ହେଲା, ମୋ ମୁହଁ ଉପରେ ଜବାବ ଦଉଛୁ?
ତାକୁ ମାରୁଛୁ କାହିଁକି?
ଆହା, ଭଉଣୀ କି କହିଲା ବେଳକୁ ଭାଇ କି ବାଧି ଯାଉଛି। ହଇ, ଗୁଣ୍ଡା ଗିଳିଲା ବେଳକୁ ତ ବେଶ ଜୋର ଗିଳି ପାରୁଛ, ଆଉ କାମ କଲା ବେଳକୁ ହାତ ଚାଲୁନି କାହିଁକି? ଶୀଘ୍ର କାମ ସାରିକି ବାସନ ମାଜିବ ଯାଅ, କର କାମ।
ମିଲୁ, ମିତା।
ମା, ମା, ତମେ ଆସିଗଲ ମା।
ତମେ ଆସିଗଲ।
ମିଲୁ, ମିତା,
ତମେ ଆମକୁ ଏଠୁ ନେଇଯାଅ ମା।
ମା, ଆମେ କିଛି ଖାଇନୁ ମା, ମତେ ବହୁତ ଭୋକ ଲାଗିଲାଣି।
ବାପା ଆମକୁ ବହୁତ ମାରୁଛନ୍ତି ମା।
ଆଉ ଏ ଘରେ ଗୋଟେ ନୂଆ ମା ଆଣିଛନ୍ତି।
ଆମେ ଆଉ ଏଠୁ ରହିବୁନୁ ମା, ଆମେ ତମ ଘରକୁ ଚାଲିଯିବୁ।
ମୁଁ ତମମାନଙ୍କୁ ସାଙ୍ଗରେ ନେଇଯିବା ପାଇଁ ଆସିଛି, ତମମାନଙ୍କୁ ମୁଁ ଘରକୁ ନେଇଯିବି। ଆଚ୍ଛା, ଇଏ ହଉଛି ତାହେଲେ ସେଇ ବାରବୁଲି ଛତର ଖାଇ, ଯିଏ ତମମାନଙ୍କର ନୂଆ ମା ସାଜିଛି।
ଗୀତା, ମାଳତୀକୁ ଅପମାନ ଦେବାର ଅଧିକାର ତମର ନାହିଁ।
ଓ, ବାଧି ଯାଉଛି ମୋ କଥା? ହଁ, ବାଧିବ, ନିଶ୍ଚୟ ବାଧିବ। ସେ ତ ଆଜି ତମ ହୃଦୟର ରାଣୀ। ଆରେ, ପଇସା ଫୋପାଡ଼ିଲେ ଏମିତି କେତେ ସ୍ତ୍ରୀ ମିଳିବେ।
ଆସ ମାଳତୀ, ଭିତରକୁ ଆସ।
ଶୁଣ ମିଷ୍ଟର ଦାସ, ସେଦିନ କୋର୍ଟରେ ତମେ ବହୁତ ବଡ ବଡ ଭାଷଣ ଦଉଥିଲ ନା? ମତେ ପଚାରୁଥିଲ ନା ପିଲାମାନେ ବିଳିବିଳି ହେଲେ କଣ କୁହନ୍ତି? ମୁଁ ପିଲାମାନଙ୍କୁ କେତେ ଥର ଗାଧେଇ ଦେଇଛି, କେତେ ଥର ସେମାନଙ୍କୁ ଖୁଆଇ ଦେଇଛି, ଆଉ କେତେ ଥର ସେମାନଙ୍କୁ ଶୁଆଇ ଦେଇଛି। ମୁଁ ଆଜି ଯଦି ସେଇ କଥା ତମକୁ ପଚାରେ, ତମେ କଣ ପିଲାମାନଙ୍କୁ ପାଖରେ ଆଣି ରଖିଥିଲ ଏମିତି ଅତ୍ୟାଚାର କରି ମାରିଦେବାକୁ? ଯୋଉମାନେ ନିଜ ପିଲାକୁ ଅତ୍ୟାଚାର କରନ୍ତି ସେମାନଙ୍କୁ କଣ କୁହାଯାଏ ଜାଣିଛ? ଅମଣିଷ। ଯୋଉମାନେ ନିଜର ବିବାହିତ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ପାଖରେ ଆଣି ରଖନ୍ତି ସେମାନଙ୍କୁ କଣ କୁହାଯାଏ ଜାଣିଛ? ବୀଟ ପୁରୁଷ। ଶୁଣ ମିଷ୍ଟର ଦାସ, ତମେ ତମର ନୂଆ ସଂସାର କରି ସୁଖରେ ଥାଅ, କିନ୍ତୁ ଆଜିଠୁ ପିଲାମାନେ ମୋ ପାଖରେ ରହିବେ। ଯଦି ତମର କିଛି ଆପତ୍ତି ଥାଏ ତାହେଲେ ତମେ ଅଦାଲତର ଆଶ୍ରୟ ନେଇପାର। ଆସ ମିଲୁମିତା।
ନା, ମୁଁ ପିଲାଙ୍କୁ ଛାଡ଼ିବିନି, କାରଣ କୋର୍ଟର ଆଦେଶ ଅନୁଯାୟୀ ପିଲାମାନେ ମୋ ହିଫାଜତରେ ରହିବେ। ତମର ସେଥିରେ କିଛି ମୁଣ୍ଡ ଖେଳାଇବା ଦରକାର ନାହିଁ।
ମା, ନା ମା, ଆମେ ଏଠି ରହିବୁନି।
ତମେ ଆମକୁ ଏଠୁ ନେଇଯାଅ ମା।
ମିଲୁ, ମିତା, ଛାଡ଼ିଦିଅ ତମ ମାକୁ, ଘର ଭିତରକୁ ଯାଅ।
ନାଇଁ, ଆମେ ତମ କଥା ମାନିବୁନି।
ତମେ ଖରାପ।
ତମେ ଆମ ବାପା ନୁହଁ।
ଆମେ ତମକୁ ଘୃଣା କରୁ।
କଣ କହିଲୁ?
ସେମାନଙ୍କୁ ମାରିବାର ତମର କୌଣସି ଅଧିକାର ନାହିଁ, କାରଣ ତମେ ବାପ ହବାର ନୈତିକ ସାହସ ହରାଇ ବସିଛ। ଆସ ମିଲୁମିତା।
ହଁ ମା, ଚାଲ।
ଯାଅ, ଯାଅ, ସମସ୍ତେ ଚାଲି ଯାଅ। ମୋର ଏ ଦୁନିଆରେ କେହି ନାହାନ୍ତି। ଏଇ ମାଳତୀକୁ ଛାଡ଼ିଦେଲେ ମୋର ଏ ଦୁନିଆରେ କେହି ନାହାନ୍ତି। ଯାଅ।